ବୈଦ୍ୟ ଜଣେ ଅଛନ୍ତି ବୋଲି କେମିତି ଜାଣିଲ ଆଉ ତମେ କୋଉ ଗାଁର, ଟିକେ ବାଇଟାଟା ତମର ଦେଲ।
ମୋ ନାଁ ହେଲା ମାର୍ତା ମହାକୁଡ଼।
ତମ ଘର କୋଉଠି? ଦନ୍ତରେ ବାହାଡ଼।
ହଁ।
ହଁ, କ'ଣ ହେଇଥିଲା ତମର?
ମୋର ସିକଲିନ୍।
ସିକଲିନ୍ ନା କ୍ଲିନିକ୍ ଖରାପ ହେଇଥିଲା? ସିକଲିନ୍ ହେଇଥିଲା। କିଛି ଡର ନା, ଡରିବାର କିଛି ନାହିଁ, କାହିଁକି ନା ତୁମର ତ ଅଛନ୍ତି ଔଷଧ।
ଘରେ ଅଛନ୍ତି ଆଉ କାନ୍ଦ
ସବୁଆଡ଼ୁ ମେଡ଼ିସିନ ଖାଇଛି କିନ୍ତୁ ମାନେ ସବୁଆଡ଼ୁ ମେଡ଼ିସିନ ଖାଇଛି, ବହୁତ ମେଡ଼ିକାଲ ଯାଇଛି, ମୋର ରୋଗ କିଛି ଭଲ ହେଉନାହିଁ। ଆଉ ବୁର୍ଲା ବି ଯାଇଛି, ବହୁତ ଦିନ ହେଲାଣି। 2008ରୁ ମୁଁ ମେଡ଼ିକାଲ ଦୌଡ଼ି ଦୌଡ଼ି ଥକି ଯାଇଛି। ମଝିରେ 2 ବର୍ଷ ଖଣ୍ଡେ ଭଲରେ ଥିଲି, ତାପରେ ପୁଣି ଏଇଟା ଏବେ ତିନିଥର ମେଡ଼ିକାଲ ଆଡ଼ମିସନ୍ ହେଲାଣି।
ଓହୋ। ଏବେ ତମେ ଔଷଧ ନେଇନା ତମକୁ କେମିତି ଫିଲ୍ ହେଉଛି? ଭଲ ଲାଗୁଛି ନା?
ଏଇଟା ମାସେ ହେବ ମେଡ଼ିସିନ ଖାଉଛି, ଏଇଠୁ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି। ତମେ କାହା ସମ୍ପର୍କୀୟ ନେଇନା ଆସିଲ? ମାନେ କିଏ ତମକୁ ବାଇଟ୍ ଦେବାରୁ ତମେ ଆସିଲ ଏଠି, ନା କିଏ ତମକୁ ଜଣେଇଲେ?
ନାନୀ ପାଖରେ ଏଠି ନାନୀ କହିଲେ ଯେ ପରିସ୍ରା ନେଇକିନା ଆସିବୁ ଆଉ ଦେଖେଇକି ମେଡ଼ିସିନ ନେଇଯିବୁ, ଯଦି ଭଲ ହେବ ତ।
ଯେ ଏଠି ଜଣେ ହଁ, ଠିକ। ତମର ଏଇ ଔଷଧ ଖାଇବା ପାଇଁ ତମର ଗାଁ ନାଁ ଠିକଣା ଟିକେ ବତେଇଲ। କୋଉଠି ତମର ଗାଁ, କୋଉଠି କୋଉ ବାଟେ ଦେଇକି ଆସିଲେ ତମ ଗାଁ ପଡ଼ିବ, କ'ଣ କ'ଣ ଔଷଧ ଦଉଛ, ସବୁ ଟିକେ ଡିଟେଲ୍ସରେ ଆମକୁ ବତେଇବ।
ମୋ ନାଁ ପ୍ରତାପ କିଷାନ। ଆମ ଗାଁ ହେଉଛି ଗୋଳାବନ୍ଧ ଗୁରୁସିଲେଇ ସାହି। ଆମର ପୋଷ୍ଟ ଗୋଳାବନ୍ଧ, ଥାନା ବାରକୋଟ, ଜିଲ୍ଲା ଦେବଗଡ଼।
ତମେ କ'ଣ କ'ଣ ଔଷଧ ଦଉଛ?
ମୋ ଔଷଧ କିଡ଼ନୀ, ସୁଗାର, ସିକଲିନ୍, ପାରାଲିସ୍, ବାତ ସମସ୍ୟା, ସବୁ ପ୍ରକାର ଔଷଧ ଦିଆହେଉଛି ଆଉ।
ଆଉ ତମ କତିକୁ ଆସିବା ପାଇଁ କ'ଣ କ'ଣ ଧରିକି ଆସିବେ?
ପ୍ରଥମରେ ପରିସ୍ରା ନେଇକି ଆସିବାକୁ ପଡ଼ିବ। ପରିସ୍ରା ଦେଖିଲା ପରେ ତାପରେ ଯାଇକି ଔଷଧ ଦିଆଯିବ।
ପରିସ୍ରା ଦେଖିଲା ପରେ ଯାଇକି?
ହଁ।
କେତେ ଦିନର ଔଷଧ ତମେ ଦଉଛ? ଷ୍ଟାର୍ଟିଂ ଯିଏ ଯଦି ବି ରୋଗୀ ଆସିଲା, କେତେ ଦିନର ଔଷଧ ଦଉଛ?
ପ୍ରଥମରେ ମାସେ ପାଇଁ ଔଷଧ ଦିଆହେଉଛି, ତାପରେ ପୁଣି ଚେକିଂ କଲା ପରେ ତାପରେ ଦ୍ୱିତୀୟ ବାର ଦିଆହେଉଛି। ତାର ଯଦି କ୍ଲିୟର ହେଇଗଲା ତ ମାସରେ ଭଲ ହେଇଗଲା ଯଦି କହିବ, ଆଉ ଖାଇବ କାହିଁକି ଔଷଧ?
ହଉ, ଠିକ୍ ଅଛି। ତୁମେ କାହା ବିଦ୍ୟା ନେଇକି ତୁମେ ଆମର ବୈଦ୍ୟ ପାଠ ଜାଣିଲ?
ରାମକୃଷ୍ଣ ପରମହଂସଙ୍କର ମା ଶାରଦାଙ୍କର କୃପାରେ ମୁଁ ଔଷଧ ବିଦ୍ୟା ପ୍ରାପ୍ତ କଲି ଆଉ ଲୋକମାନଙ୍କୁ ସେଇ ବିଦ୍ୟା ମୁଁ ପ୍ରାପ୍ତ କରିବା ପରେ ଔଷଧ ଦେଲି। ଲୋକମାନେ ସବୁ, ମୁଁ ଯେତେ ବି ରୋଗୀ ଆସନ୍ତି, ମୁଁ କୁହେ ରାମକୃଷ୍ଣ ପରମହଂସଙ୍କର ନାମ ନେଇ ଔଷଧ ଖାଅ, ନିଶ୍ଚିତ ଭାବରେ ଆରୋଗ୍ୟ ହେବ। ଆଉ ଲୋକମାନେ ରାମକୃଷ୍ଣଙ୍କର ପରମହଂସଙ୍କର ନାମ ନେଇ ଔଷଧ ଖାଇଲା ପରେ ରୋଗୀ ମାନେ ଭଲ ଭଲ ହେଉଛନ୍ତି।
ସେଇ ଠାକୁରଙ୍କ ଭରସା ନେଇକି ତ ଆପଣମାନେ ସବୁ ଔଷଧ ଦେଉଛନ୍ତି?
ହଁ, ରାମକୃଷ୍ଣ ପରମହଂସଙ୍କ ମା ଶାରଦାଙ୍କ କୃପାରେ ଔଷଧ ମୁଁ ପ୍ରଦାନ କରେ।
କୋଉ ଗାଁର ଆଉ କ'ଣ ହେଇଥିଲା ତମ ପୁଅଙ୍କର, ଟିକେ ବାଇଟା ବତେଇବ।
ଆମ ଘର ଦନ୍ତାରୀ ବାହାଡ଼। ମୋ ନାଁ ମଧୁସୂଦନ ମହାକୁଡ଼। ଆମର ଏ ପୁଅର ଦେହ ଖରାପ ଥିଲା, ତାର ବ୍ଲଡ଼ ସବୁବେଳେ କମି ଯାଉଥିଲା। ଦେବଗଡ଼ ମେଡ଼ିକାଲ ତିନିଥର ନେଇଥିଲୁ। ଦେବଗଡ଼ରୁ ବୁର୍ଲା ଆମକୁ ରେଫର ହେଇଥିଲା। ବୁର୍ଲାରେ ବି କିଛି ରୋଗ ଡକ୍ଟରମାନେ ଜାଣିପାରିଲେନି କିଛି। ତାପରେ ଭୁବନେଶ୍ୱର ନେଇଯିବା ପାଇଁ କହିଲେ। ତେଣୁ ଭୁବନେଶ୍ୱର ନେଲୁ ନାହିଁ ଆମେ। ଏଇଠି ଆମ ଭାଣିଜୀ ଜଣେ ଅଛନ୍ତି, ସେ କହିଲେ ଯେ ମାମୁଁ, ଇଏ ମେଡ଼ିକାଲରେ ତ କିଛି ଜଣାପଡ଼ିଲାନି, ଏଇଠିକି ଧରିକିନା ଆସ ଯେ ଦେଖେଇବ ଟିକେ, ଆଉ ଖାଲି ପରିସ୍ରା ଟିକେ ନେଇକିରି ଆସିବ ଆଉ ଦେଖେଇବ ବୋଲିକିନା କହିଲେ। ସେଇଠୁ ଏଇଠି ପରିସ୍ରା ନେଇକି ଆସିଲୁ। ପରିସ୍ରା ଦେଖିଲା ପରେ ଗୁରୁ କହିଲେ ଯେ ଇଏ ରୋଗ ତ କିଛି କହିହେବନି, କିନ୍ତୁ ଔଷଧ ଖାଇଲେ ଭଲ ହେଇଯିବ ବୋଲିକି କହିଲେ। ଏବେ
କେତେ ଦିନ ହେଇଥିଲା ତଥାପି ତମର ପୁଅର ଦେହ ଖରାପ?
ଏଇଟା ସେପ୍ଟେମ୍ବର 29 ତାରିଖରୁ।
ସେପ୍ଟେମ୍ବର 29 ତାରିଖଠୁ?
ହଁ।
ତୁମେ କୋଉ ମେଡ଼ିକାଲ ନେଇଥିଲ?
ଏଇଟା ଦେବଗଡ଼ ମେଡ଼ିକାଲ ନେଇଥିଲୁ ତିନିଥର।
ତିନିଥର?
ହଁ।
ସେଠି କିଛି ରୋଗ ଜଣା ପଡ଼ିଲାନି?
କିଛି ରୋଗ ଜଣା ପଡ଼ିଲାନି।
ଏବେ ଔଷଧ ନେଇନା ତମ ପୁଅକୁ ଭଲ ଲାଗୁଛି? ଏବେ ତୁମକୁ ଭଲ ଲାଗୁଛି ବାବୁ? କେତେ ଦିନ ହେଲାଣି ଔଷଧ ଖାଇଲଣି?
ଏଇଟା 21 ଦିନ।
21 ଦିନ ହେଲାଣି ତମେ ଔଷଧ ଖାଇଲଣି? ଏବେ ତମକୁ ପୁରା ଫ୍ରି ଲାଗୁଛି ନା?
ହଁ।
ହଁ, ଠିକ୍ ଅଛି। ତମେ କ'ଣ କେଉଁ ଗାଁରୁ ଆସିଥିଲ ବୋଲି କହିଲ?
ଦନ୍ତାରୀ ବାହାଳ।
ତମେ କାହା ସମ୍ପର୍କ ନେଇ ନାଇଲ? ତମ ଭାଣିଜୀ ସମ୍ପର୍କ ନେଇକି?
ଭାଣିଜୀ ସମ୍ପର୍କ।
ହଉ, ଠିକ୍ ଅଛି।
ଗାଧୁଆ ଯାଉନି, ଗାଧଉଛନ୍ତି? ଗାଧୁଆ ଯାଉନି। ଥଣ୍ଡା ରହୁଛି, ଅମ୍ଳ ଦୋଷଟା ରହୁଛି ଆଉ।
ପରେ ଆଉ ଯଦି
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
କରିଦେଇଛି ଯେ। କେତେ ଦିନ ହେଲା, କେମିତି ତୁମେ ଜାଣିଲ ଏଠି ଜଣେ ଅଛନ୍ତି ଆମର ବୈଦ୍ୟ ବୋଲି?
ଆମ ଭାଇ ଆମ ଭାଇ ଫୋନ୍ କଲା ମୋତେ। ତାପରେ ବନ୍ଦ ଗୁରୁଶ୍ରୀ ସାହିରେ ଜଣେ ଅଛନ୍ତି, ସେ ଔଷଧ ଦେଉଛନ୍ତି। ତାପରେ ଆମେ ଜାଣିକି ଆସିଲୁ।
ହଁ, କ'ଣ ହେଇଥିଲା ତମର? କ୍ଲିନିକ୍ ହେଇଥିଲା? କ୍ଲିନିକ୍ କ'ଣ, କେଉଁ ସାଇଡ଼୍ରେ ତମର ଖରାପ ହେଇଥିଲା କ୍ଲିନିକ୍ର? ବାହାତିଟା। ହଁ, ହେଲେ କେତେ ଦିନର ଔଷଧ ନେଇଥିଲ? କେମିତି କ'ଣ ଖାଇଲ? କେମିତି ଭଲ ଲାଗିଲା ତମକୁ?
ମୁଁ ଏଇଟା ହେଇଗଲାଣି ମୋର 3 ମାସ ହେଲା ଆଉ।
3 ମାସ ହେଇଗଲାଣି?
ହଁ।
3 ମାସ ତୁମେ ରେଗୁଲାର ଖାଉଛ ଔଷଧ?
ହଁ।
ତମକୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ତୁମେ କାହାରି ଆଶୀର୍ବାଦରେ ନେଇକି ତୁମେ ସ୍ମରଣା କରିକି ତୁମେ ଔଷଧଟା ଖାଉଛ?
ଆମେ ରାମକୃଷ୍ଣ ମହାମାଇ।
ରାମକୃଷ୍ଣ ପରମହଂସଙ୍କ ଆଶୀର୍ବାଦ ନେଇକି ତୁମେ ଔଷଧ ଖାଉଛ ନା?
ହଁ।
ଏବେ ତୁମକୁ ଭଲ ଲାଗୁଛି ନା?
ହଁ।
ଏବେ ଭଲ ଲାଗୁଛି। ଆଉ ଔଷଧ ଏବେ ନେଇ ସାରିଲଣି କି ତମ କତିରେ ଅଛି ଔଷଧ ଏବେ?
ନା, ମୁଁ ଆଜି ଆସିଛି, ଔଷଧ ପାଇଁ ଆସିଛି, ତାପରେ ଔଷଧ।
ଯିବ। ହଁ, ତୁମକୁ ଏବେ ଭଲ ଲାଗୁଛି ନା? ହଉ, ଠିକ୍ ଅଛି। ଏଠି ଜଣେ ବୈଦ୍ୟ ଅଛନ୍ତି ଏଇ ଗାଁରେ। ଆଉ ଔଷଧ କ'ଣ କ'ଣ ଔଷଧ ଦେଉଛନ୍ତି ବୋଲି ତୁମକୁ କିଏ ତୁମ ବନ୍ଧୁବାନ୍ଧବ କହିଥିଲେ ନା ତୁମେ ସେମିତି କିଏ କହିବାରୁ ଜାଣିପାରିଲ ଯେ ତୁମେ ଏଠି ଆସିଲ?
ବନ୍ଧୁବାନ୍ଧବ ଜାଣିବାରୁ ଏଇ ବୁଢ଼ୀ ଯାକରେ କହିଲେ ସେ ଭଲ ଦେଉଛନ୍ତି, କିଡ଼ନୀ ଫିଡ଼ନୀ ପାଇଁ ଭଲ ହେଇଯାଉଛନ୍ତି। ସେଥିପାଇଁ ମୋର ଚାଷ ସରୁ ସରୁ ବର୍ତ୍ତମାନ କିଡ଼ନୀଟା ମୋର ବାହାରି।
ହଁ, ଟିକେ ମାଇକ୍ଟା ପାଖରେ ଧରିନା।
ସେଥିପାଇଁ ମୋର ଜ୍ୱର ଆସିଲା। ଜ୍ୱର ଆସୁଣରୁ ଟେଷ୍ଟ କଲି। ଟେଷ୍ଟ କଲା ପରେ ସେଠି କହିଲେ ଆମ ମ୍ୟାଡ଼ାମ୍, ତାଙ୍କ ଘର ପୁରୁଣା ଏଇ କରେ ଏରିଆ କରେ। ସେ କହିଲେ ଏଠି ବହୁତ ବୟସ୍କ ପିଲାଟା, ସେ ବି ଏହିପରି 3 ବର୍ଷ କାଳ ଏଠି ମେଡ଼ିସିନ ଖାଇ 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 ମାନେ ଟିକେ ଏବେ ପରିବର୍ତ୍ତନ ସବୁ ହେଇଗଲାଣି। ଏଠିକି ଗଲେ ଆମେ କିଛି ଆମେ ଜୀବନ ଜୀବନ କିଛି ଆମେ ମେଡ଼ିସିନ ଖାଇଲେ ଆମେ ରହିପାରିବା କିଛି ଦିନ।
ଏମିତି କହିଲେ। ତମ ଯେଉଁ କ୍ଲିନିକ୍ ଖରାପ ହେଲା, ତମେ ମେଡ଼ିକାଲ ଯାଇଥିଲ ଫାଷ୍ଟ?
ହଁ।
ମେଡ଼ିକାଲ ଯାଇନା ଡକ୍ଟର କ'ଣ କହିଲେ କ୍ଲିନିକ୍ ଖରାପ ହେଇଛି ବୋଲି?
କ୍ଲିନିକ୍ ଖରାପ।
କେତେ ପରସେଣ୍ଟ ଖରାପ ହେଇଛି ବୋଲି କିଛି କହିନାହାନ୍ତି?
2%।
2% ଖରାପ ହେଇଛି ବୋଲି କହିଲେ।
ହଁ।
ଆଉ କ'ଣ ଟେଷ୍ଟ ଫେଷ୍ଟ କଲେ ସେଠି?
ସେଠି ଆଉ ଟେଷ୍ଟ କିଛି ନାହିଁ। ବ୍ଲଡ଼ ଟେଷ୍ଟ କରେ, ସେଇଟା ନେଇକିରି ଡକ୍ଟରକୁ ଦେଖାଏ, ଏତିକି ପରସେଣ୍ଟ ତୁମର ହେଇଯାଇଛି। ସେଇଟା କରିକିରି ତାହେଲେ ଏଇଠୁ ଚେରମୂଳି ଔଷଧ 2-3 ପାଣି ନେଇକିରି ଖାଇଛି।
ହଁ, ସେଠି କିଛି ଔଷଧ ଦେଇଥିଲେ?
ସେଠି ଆଜ୍ଞା, ନାଇଁ।
ଡକ୍ଟର? ଡକ୍ଟର କିଛି ଦେଇନଥିଲେ, ଖାଲି 2% ହେଇଥିଲା ବୋଲି କହିଥିଲେ। ସେଠି କିଛି ଔଷଧ ଦେଇନଥିଲେ। ଏଠି ଯେତେବେଳେ ଜାଣିଲ ତମେ ଏଠିକି ଆସିଲ ଆଉ ଚେରମୂଳି ନେଇକି ଖାଇଲ, ଏବେ କେମିତି ଲାଗୁଛି?
ଏବେ ପୁରା ଫ୍ରି, ଯାହେଲେ କିଛିଟା କାମଟେ କରିପାରୁଛି, ବଳଦ ହଳଟେ ବି ଚରେଇ ପାରୁଛି, ଘାସ ମୁଠାଟେ ବି ଖାଇପାରୁଛି।
ଯେକୌଣସି ଜିନିଷ ଯାହେଲେ ବି କାମ କରିପାରୁଛ ଏବେ। ଆଗ କାମ କରି ପାରୁନଥିଲ?
ନାଇଁ, ଚାଷ ସରୁ ସରୁ ତ ପୁରା ପଡ଼ିଗଲି ଯେ ଦୁର୍ବଳ ପୁରା ହେଇଗଲି, ଖାଇବା ବି କିଛି।
କେତେ ଦିନ ଖଣ୍ଡେ ପଡ଼ି ରହିଲ ତମେ ସେମିତି?
ଶ୍ରାବଣ ପୂର୍ଣ୍ଣିମାଠୁ ଦେଖ ପୁରା ମେଡ଼ିସିନ ଖାଇଛି। 2 ମାସ କେତେ।
ଏବେ
ଖାଇବା ପିଇବାଟା ଠିକ୍, ମୋର ଭୋକ ହେଉଛି।
ଏବେ ସବୁ ଔଷଧ ଖାଇବାରେ କଣ୍ଟ୍ରୋଲ ସବୁ ଚାଲିଛି?
ହଁ।
ଆଗ ଅପେକ୍ଷା ଏବେ ଟିକେ ଭଲ ଲାଗୁଛି?
ପୁରା ଭଲ ଲାଗୁଛି।
କେତେ ମାସ ହେଲାଣି ଥବି ଖାଉଛ ତମେ?
ନାଇଁ, 3 ମାସ ଖାଇକିରି 2 ମାସ ଖଣ୍ଡେ ହେଉଛି ବୋଧେ, ନାହିଁ ମେଡ଼ିସିନ ଆଉ ଖାଉନି।
ଓହୋ, ଏବେ ତାହେଲେ ଫ୍ରି ଲାଗୁଛି ନା?
ହଁ, ଫ୍ରି ଲାଗୁଛି। ମେଡ଼ିସିନ ଖାଇବାଟା ଖାଇ ହେବ, ପଇସା ପତ୍ର ରହିବା ଦରକାର, ରୋଜଗାର ନାହିଁ ଆମ ପାଖରେ।
ହଁ, ଠିକ୍ ଅଛି। ତ ବନ୍ଧୁ, ଆପଣମାନେ ବି ଦେଖିପାରୁଥିବେ ଯେତିକି ଅଛନ୍ତି ଏଠି ସବୁ ଭକ୍ତବୃନ୍ଦ ମଧ୍ୟ ଯେତେ ବି ଅଛନ୍ତି ଆମର ଏଠି, ଯଦି ଅଛନ୍ତି ବୈଦ୍ୟ ଲୋକ, ତାଙ୍କଠୁ ଔଷଧ ଖାଇ ଲୋକ ବହୁତ ଭଲ ହେଉଛନ୍ତି ବୋଲି ସମସ୍ତେ କହୁଛନ୍ତି। ଆଉ ଆପଣମାନଙ୍କୁ ବି ଯଦି କିଏ ଏମିତି ସମ୍ପର୍କୀୟ ଲୋକ ଥିବେ, ଯଦି କାହାର କ୍ଲିନିକ୍ ଖରାପ ଥିବ କିମ୍ବା ଯେକୌଣସି ଜିନିଷ ହେଲେ ବି ପରିସ୍ରା ଧରି ନିହାତି ଆସିବେ। ପରିସ୍ରା ଟେଷ୍ଟ କଲା ପରେ ଯାଇନା ଆପଣ କହିପାରିବେ କ'ଣ ହେଇଛି କ'ଣ ନାହିଁ। ସେ ଜାଣି ସାରିଲା ପରେ ଆପଣଙ୍କୁ ଔଷଧ ଦେବେ। ଖାଇଲା ପରେ ଆପଣ ହିଁ ଜାଣିପାରିବେ, ଫିଲ୍ କରିପାରିବେ ଯେ କେମିତି ଲାଗୁଛି କେମିତି ନାହିଁ, ଆଗରୁ କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି। କ'ଣ?
ଗୋଲାପ କିଷାନ।
ହଁ, ତୁମ କେଉଁ ଗାଁରୁ ଆସିଛ?
କାଲକାଟରୁ।
ତୁମର କ'ଣ ହେଇଥିଲା ଯେ ଆସିଥିଲ ଏଠି?
କିଡନୀ ଖରାପ ହେଇଥିଲା।
କ୍ଲିନିକ୍ ଖରାପ ହେଇଥିଲା। କେତେ ଦିନ ହେଲାଣି କ୍ଲିନିକ୍ ଖରାପ ହେଇଥିଲା? ତୁମେ ଆଗ କୋଉଠି ଯାଇଥିଲ? ମେଡ଼ିକାଲ ଯାଇଥିଲ ନା କୋଉଠି ଯାଇଥିଲ?
ମେଡିକାଲ ଯାଇଥିଲେ।
ମେଡ଼ିକାଲରେ ଟେଷ୍ଟ କରିଥିଲ?
ହଁ।
କେତେ ମାସ ହେଲାଣି ତଥାପି ଟେଷ୍ଟ କରିବାରେ?
ହେଲା ନା ଖୁବ ଦିନ ଯେ ମାସେ ଖାଇଲି ଔଷଧ, ଏଇନା ଔଷଧ ନାଇଁ ଖାଇବାର ଆଉ।
କୋଉଠୁ ଔଷଧ ଖାଇଲ? ଏଠୁ ଔଷଧ ଖାଇଥିଲ ନା ମେଡ଼ିକାଲରୁ ଖାଇଥିଲ?
ଏଇ ଗୁଲାବନ୍ଧରୁ।
ଏଠୁ ଖାଇଥିଲ?
ମେଡିକାଲରୁ ନାଇଁ ଖାଇ।
ମେଡ଼ିକାଲରୁ ଖାଉନଥିଲ?
ନାଇଁ, ଆଣିଥିଲି ଖାଲି, କିନ୍ତୁ ଖାଇ ନାହିଁ ଆଉ ଏଇଠୁ ଫାଷ୍ଟ ଖାଇଲି ଆଉ।
ଏଠୁ ମେଡ଼ିସିନ ଖାଇବାରୁ ତୁମକୁ କେମିତି ଭଲ ଲାଗୁଛି ନା କେମିତି ଲାଗୁଛି? ମାସେ ହେଲାଣି ତମେ ୟୁଜ୍ କରୁଛ ଔଷଧ?
ମାସେ ଖାଇଲି, ଆଉ ରୋଗ ରୋଗା ତ ନାହିଁ। ଫେନ୍ ଟେଷ୍ଟ କଲି ଯେ ଆଉ ନାହିଁ ତ କିଛି।
ଟେଷ୍ଟ କଲା ପରେ ଆଉ ତୁମର କିଛି ଜଣା ପଡ଼ିଲାନି?
ନାଇଁ।
ଆଗରୁ ଯେତେବେଳେ ଟେଷ୍ଟ କରିଥିଲ ତୁମର ଜଣା ପଡ଼ିଥିଲା?
ହଁ।
ଏବେ ତଥାପି 2 ମାସ ମାସେ ଖଣ୍ଡେ ହେଲାଣି ତମେ ଔଷଧ ରେଗୁଲାର ଖାଉଛ?
ନାଇଁ।
ନା ଦିନେ ଦିନେ ଛାଡ଼ି ଦଉଛ?
ଟୋଟାଲ ନାଇଁ ଖାଇବାର ଆଉ।
ହଁ, ତୁମେ କାହା ଭରସା ଏବେ କରୁଛ? ମାନେ ଏବେ ଠାକୁରଙ୍କ ଭରସା ନେଇକି ତମେ ଖାଉଛ ନା ଆଉ କାହା ଭରସା ନେଇକି ତମେ ଖାଉଛ ଔଷଧ? ଠାକୁର। କୋଉ ଠାକୁରଙ୍କ ନାଁ ଟିକେ କହିଲ?
ରାମକୃଷ୍ଣ ଆଉ।
ରାମକୃଷ୍ଣ ପରମହଂସଙ୍କ।